ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ। କେନ୍ତା ଅଛନ୍ ସମସ୍ତେ? ଆଜି ହଉଛେ ଶନିବାର, ଏପ୍ରିଲ 17 ତାରିଖ। ଆର୍ ଏବେକା ଆମେ ଏଇଟା ଲେମ୍ବୁ ପାନି ପିଉଥିଲୁ ତିନି ଜଣ। କେତେ କେତେ ଦୁରିଆ ବସିଥିଲୁ ଯେ ଦେଖୁନ୍। ଅନୁମାନ ଫାଷ୍ଟ ହେଇଗଲା, ପହଲା ପିଇ ସାରିଲା ସିଏ। ଆର୍ ଆଜି ଆମେ ବନାମା ଆମର ଓଡ଼ିଶାର ଗୋଟେ ଟ୍ରେଡ଼ିସନାଲ୍ ଜିନିଷ୍, ତାର୍ ନାଁ ହଉଛେ ସିଝା ମଡ଼ା। ତ ଏଇଟା ଦେଖୁନ୍, ମୁଇଁ ପ୍ୟାନ୍ ବସେଇ ଦେଇଥିଲି, ପ୍ୟାନ୍ ଗରମ ହେଲା, ତାରପରେ ମୁଇଁ ଦେଲି ନୁନ୍। ଆଉ ପ୍ୟାନ୍ଟା ଫୁଟିଗଲାନ, ଏବେକା ମୁଇଁ ଏଥିରେ ଇଲାଇଚି ଦେଇଦେଲି। ତାରପରେ ଆମେ ଦେମା ଚିନି। ମୁଇଁ ପ୍ୟାନ୍ କିନି 3 କପ୍ ନେଇଥିଲି, ତ 2 କପ୍ ବାଗିର୍ ଚାଉଲ ଗୁଣ୍ଡ ନେଇଛେଁ। ତ ସେ ହିସାବେ ଆପଣମାନେ ବି କରବେ। ଆଉ ସୁଜିରେ ଅଧିକା ପ୍ୟାନ୍ ଟିକେ ଲାଗ୍ସି, ଚାଉଲରେ କମ୍ ପ୍ୟାନ୍ ଲାଗ୍ସି। କପେ ଯଦି ଚାଉଲ ଗୁଣ୍ଡ ନଉଛନ୍ ବେଲେ କିନି 1.5 କପ୍ ପ୍ୟାନ୍ ଲାଗ୍ବା। ଆଉ ସୁଜିରେ କପେ ଚାଉଲ ନେଲେ, ଏଇ କପେ ସୁଜି ନେଲେ କିନି 2 କପ୍ ପ୍ୟାନ୍ ଲାଗ୍ସି। ତ ସେଇ ହିସାବେ ବନାବେ। ଆଉ ଏଇଟା ଦେଖୁନ୍, ଫୁଟିଗଲାନ ପ୍ୟାନ୍। ଏବେକା ମୁଇଁ ଦେଇଦେମି ସବୁ ଚାଉଲ ଗୁଣ୍ଡକେ। କମ୍ କମ୍ କରିଦେବେ, ସିମ୍ କରିକିରି ନା ଏନ୍ତା କମ୍ କମ୍ କରିଦେବେ ଆର୍ ଭଲସେ ଘାଣ୍ଟବେ, ନାହେଲେ ଲମ୍ସ ରହିଯିବା, ମୁଡ଼ା ମୁଡ଼ା ହେଇକିରି ରହିଯିବା, ଭଲ୍ ନା ଲାଗେ। ଏନ୍ତା କରି ଦୁଇଥର ତିନି ଥର କରି ସବୁକେ ଦେଇଦେମି ଆର୍ ଭଲସେ ଘାଣ୍ଟି ଦେମି। ଆଉ ଏଇଟା ଦେଖୁନ୍, ଜତନି ରେଡ଼ି ହେଇଗଲାନ। ଏଟାକେ ମୁଇଁ ଢାପିଦେମି ଆଉ ଥଣ୍ଡା ହେବାର୍କେ ରଖିଦେମି। ଆଉ ଏବେକା ଗୁର୍ ବସେଇ ଦେଇଥିଲି ଗୁର୍ ଟିକେ ବାଗିର୍, ଆଉ ସେଥିରେ ନଡ଼ିଆ ଗୁଟେକେ କିନି କୁରି ଦେଇଥିଲି ଆରୁ ଦେଇଦେଲି। ଏଇଟା ଆମେ ମଡ଼ା ଭିତରେ ପୁର୍ ଦେବାର୍ ଲାଗି ଏ। ଆଉ ଏଥିରେ କାଜୁ ଟିକେ, ପିସ୍ତା ବାଦାମ ଟିକେ ଆଉ କିସମିସ୍ ଟିକେ ଦେଇଦେମା, ଭଲ୍ ଲାଗ୍ବା ବୋଲିକିରି। ଆପଣମାନେ ନା ସେ ବାଦାମକେ ବି ଏନ୍ତା କରିପାରବେ, ପୁର୍ ବନେଇ ପାରବେ। ବାଦାମର ପୁର୍ ବେଶୀ ଭଲ୍ ଲାଗ୍ସି। ମୋର୍ ପାଖେ ବାଦାମ ନାଇଁ ଥାଇ, ସେଥିର ଲାଗି ମୁଇଁ ନଡ଼ିଆ ଦେଇ ଦଉଛେଁ। ଆଉ ଏଇଟା ଦେଖୁନ୍, ଯେନ୍ ଜତନି ଥଣ୍ଡା ହେଇଯାଇଥିଲା ନ, ସେଟାକେ ମୁଇଁ ଏନ୍ତା କରି ଇହାଦେକା କିନି ହାତେ ତେଲ୍ ଲଗେଇ ଦେଇଛେଁ ଆଉ ଏନ୍ତା କରି ଭଲସେ ଚିଟକି ଦଉଛେଁ। ଆଉ ଜତନିଟା ନେଇକେ ନାଇଁ ଚିଟକିଲେ ନା ଭଲ୍ ହୁଏ। ଯଦି ନାଇଁ ଚିଟକିଲେ କିନି ସେ ଢେଣା ଢେଣା ହେଇକି ରହିଥିବା ବେଲେ ସବୁ ମଡ଼ା ଯେତେ ଫାଟିଯିବା। ଆଉ ଯେତେ ଭଲସେ ଚିଟକିବେ, ଯେତେ ଚିକନ୍ କରି ଚିଟକିବେ ନିକେ ମଡ଼ା ବି ହେତେ ସୁନ୍ଦର ଆଉ ହେତେ ଚିକନ୍ ହେବା, ଭଲ୍ ବି ଦିଶବା ଆଉ ଖାଇବାର୍କେ ବି ଭଲ୍ ଲାଗ୍ବା। ତ ଏନ୍ତା କରି ଗୋଲ୍ ଗୋଲ୍ କରିନେଲିନ ସବୁ। ଆଉ ଏନ୍ତା କାଞ୍ଚି ବାଗିର୍ କରିନେମି ଆଉ ଯେ କିନି ପୁର୍ ଦେଇ ଦେଇକିରି ମଡ଼ାଟା ବନେଇଦେମି। ଏନ୍ତା କରିକିରି ସବୁ ମଡ଼ା ମୁଇଁ ବନେଇଦେମି। ଆଉ ସିଆଡ଼େ ମୁଇଁ ଗ୍ୟାସ୍ରେ ବସେଇ ଦେଇଛେଁ ପ୍ୟାନ୍ଟା ଗରମ ହେବାର୍କେ ଇଟଲି ଛାଞ୍ଚରେ। ଆର୍ ମୋର୍ ପାଖେ ଯେନ୍ ଜାଲି ଅଛି ନିକେଁ ସିଝା ସୁଝି କରବାର୍ ଲାଗି ଏନ୍ତା, ସେ ଜାଲି ପୁରା ବଢ଼ିଆଟା ଗୁଟେ ଅଛେ, ବେଲେ ବଡ଼ ଗଞ୍ଜ ବସାଲେ ଯାଇକିରି ହେସି। ବେଲେ ମୁଇଁ ସେଥିର ଲାଗି ଇଟଲି ଛାଞ୍ଚରେ ପ୍ୟାନ୍ ବସେଇ ଦେଇଛେଁ। ଆଉ ସବୁ ମଡ଼ାକେ ଏନ୍ତି ବନେଇ ନେମି ଇହାଦେକା। ଆଉ ପ୍ୟାନ୍ ବି ସିଆଡ଼େ ଗରମ ହେଇଗଲାନ, ତ ସବୁ ମଡ଼ାକେ ଏନ୍ତିକି ରଖିନେମି। ଦେଖୁନ୍, ପ୍ୟାନ୍ ଗରମ ହେଇଯାଇଥିଲାନ ଆରୁ ଇଟଲି ଛାଞ୍ଚକେ ଥୁଇ ନେଇଛେଁ, ଆଉ ଯେ ତାର୍ ଉପରେ ଏନ୍ତିକିରି ମଡ଼ା ସବୁକେ ଥୁଇଦେମି। ଆର୍ ଆପଣମାନେ ଇ ମଡ଼ାକେ ଚାହିଁଲେ ଛାନି ବି ପାରବେ, ବାକି ସିଝାଲା ମଡ଼ା କିନି ତାର୍ ଗୁଟେ ଅଲଗା ଟେଷ୍ଟ ଆଏସି ଆଉ ଛାନଲେ ଅଲଗା ଟେଷ୍ଟ ଆଏସି, ତ ବହୁତ ଟେଷ୍ଟି ଲାଗ୍ସି। ଆଉ ଏଟାକେ ଏନ୍ତାକି ଢାପିଦେମି ଇହାଦେକା ଆଉ 10 ମିନିଟ୍ ତକ୍ ଛାଡ଼ିଦେମି, ହେଇଯିବା। ସିମ୍ କରିଦେଇଥିଲି, ତ ଦେଖମା ଇହାଦେକା ହେଲାନ କି ନେଇ ଯେ। ଆଉ ଏଇଟା ଦେଖୁନ୍, ପୁରା ରେଡ଼ି ହେଇଗଲା ମଡ଼ା, ସିଝାଲା ମଡ଼ା। ଆଉ ଏଇଟା ଆମର୍ ଇ ସାଇଡ଼୍ରେ ନା, ଆମର୍ ଓଡ଼ିଶାରେ ସମସ୍ତେ ବନାସନ୍, ଏନ୍ତା ପୂଜାପୂଜିରେ ବି ବନାସନ୍, ସାଦା ବି ବନାସନ୍। ତ ଏଇ ସବୁ ମଡ଼ାକେ ଇହାଦେକା ମୁଇଁ କାଢ଼ିଦେମି ଗୁଟେ ଗିନାରେ। ଆଉ ଏଇଟା ଦେଖୁନ୍, ମୁଇଁ କାଢ଼ି ଦଉଛେଁ। ବହୁତ ପୁରା ଗରମ ଥିଲା ଆର୍ ମୁଇଁ ହାତେ କାଢ଼ୁଥିଲି ବେଲେ କିନି ଚଟ୍ କରୁଥିଲା କେତେନିଟେ।
ତ ବାକି ଯେନ୍ ମଡ଼ା ଅଛେ ସେଟାକେ ବି ମୁଇଁ ଏଥିରେ ଦେଇକିରି ଆର୍ ଥରେ ସିଝେଇ ଦେମି। ଆପଣମାନେ ବି ଏନ୍ତାକି ଟ୍ରାଏ କରିବେ, ବହୁତ ଟେଷ୍ଟି ଲାଗ୍ସି। ଆରୁ ମୁଇଁ ଇ ମଡ଼ା ବନାବାରଟା ନିକେ କାଲି ସଡ଼ନ୍ ମୋ ଦିଦିକେ ଫୋନ୍ କଲି ଆର୍ ପଚରାଲି କେନ୍ତାକିରି ବନାସନ୍ ବେଲି ବେଲେ ସେ ମତେ ସବୁ ପ୍ରୋସେସ୍ ବତେଇଦେଲା। ତାର୍ପରେ ମୁଇଁ ବନାଲି ଇଟା। ଆର୍ ଆପଣମାନେ ବି ଟ୍ରାଏ କରିବେ, ଭଲ୍ ଲାଗ୍ସି। ଆଉ ବାକି ମଡ଼ା ଯେନ୍ଟା ଅଛେ ସବୁ ଏନ୍ତାକରି ଦେଇନେମି ଆଉ ଥରେକେ ସିଝେଇ ଦେମି, ହେଇଯିବା। ବେଶୀ ଟାଇମ୍ ନା ଲାଗେ ମଡ଼ା ବନାବାରଟା ବି, ବହୁତ ଜଲ୍ଦି ହେଇଯାଏସି। ଆଉ ଏନ୍ତାକି ଢାପି ଦେମି। ଆଉ ଇଟା ଦେଖୁନ୍ ମଡ଼ା କେନ୍ତା ହେଇଛେ ଯେ ପୁରା ରେଡ଼ି ହେଇଗଲାନ। ଆଉ ଥଣ୍ଡା ହେଲା ପରେ ଖାଇବେ, ବହୁତ ଟେଷ୍ଟି ଲାଗ୍ସି। ତ ଏଇଟା ମୁଇଁ ସୁଟ୍ କରିଥିଲି ଆପଣମାନଙ୍କୁ ଦେଖାମି ବୋଲିକିରି, ଆଉ ଫଟୋ ଘିଚବାର୍ ଲାଗି ଏକା କରବାର୍ ପଡ଼୍ସି। ଦେଖୁନ୍, ଏଇଟା ସବୁ ମଡ଼ା ଏ। ତ ଇହାଦେକା ମୁଇଁ ଦେଇଦେମି ସମସ୍ତଙ୍କୁ ଖାଇବାର୍କେ। ଆରୁ ମଡ଼ା ବହୁତ ବଢ଼ିଆ ଲାଗୁଥିଲା। ତ ଆଜି ହଉଛି ସଣ୍ଡେ ଆରୁ ମାର୍କେଟରୁ ଜିନିଷ୍ ପତ୍ର ଆଣିଥିଲେ ବେଲେ ମୁଇଁ ସେ ସବୁକେ ଇହାଦେକା ଥୁଆ ଥୁଇ କରୁଛେଁ। ଇ ସବୁକେ କିନି ଧୁଇଲେ ଯାଇକରି ନୁହେଁ ଧୁଇବାର୍ ତେଲ୍ ବେଗ୍ରୁ ଇଟା ବାହାର କରୁଛେଁ ଯାଣା ଯାଣା ଆନିଛନ୍। ଆର୍ ଖରା ମାସେ କିନି କିଛି ବି ବେଶୀ ମିଲବାର୍ ନେଇ, ଯେନ୍ଟା ମିଲୁଛେ ହେତିରେ ଏକା ଚଲବାର୍କେ ପଡୁଛେ। ଆଉ ଇହାଦେକା ଲକଡାଉନ୍ର ଲାଗି ତ ଆର୍ ପ୍ରୋବ୍ଲେମ୍ ଏ। ଆମର୍ ଗାଁ ଗହଲିରେ ତ ଟିକେ ମିଲି ଯାଉଛେ, ବାକି ଟାଉନ୍ ମାନଙ୍କୁ ତ ଆର୍ ମୁଟେ ନା ମିଲୁଥିବା ବାଗିର୍ ଲାଗୁଛେ। ତ ଏନ୍ତି କରି ମୁଇଁ ସବୁ ଜିନିଷ୍ ପତ୍ରକେ କାଢ଼ିକିରି ରଖିନେସି ଆଉ ଫିର୍ ଆପଣମାନଙ୍କର୍ ସାଙ୍ଗେ କଥା ହେମି। ଆଜି ମୁଇଁ ସକାଲୁ ଜଲ୍ଦି ଟିକେ ଉଠିଥିଲି ନ, ମୋର୍ କାମ୍ ଥିଲା ବେଲେ ସେଥିର ଲାଗି ଗଧା ପଧା ସାରିଲି ଆରୁ ଇଟା ସାମାନ ଆନଲେ ତ ମୁଇଁ ସବୁକେ ଇହାଦେକା ଥୁଇ ଥୁଆ ଦଉଛେଁ। ଆଜିର ଇ ଭିଡ଼ିଓ କେନ୍ତା ଲାଗଲା ଯେ ମତେ ପ୍ଲିଜ୍ କମେଣ୍ଟ କରିକିରି କହେବେ। ଆରୁ ମୋର୍ ଚ୍ୟାନେଲ୍କେ ନୂଆ ଆସିଛନ୍ ବେଲେ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍, କମେଣ୍ଟ, ସେୟାର କରବାର୍କେ ବିଲକୁଲ ବି ନାଇଁ ଭୁଲବେ। ଆପଣମାନେ ଭୁଲି ଯାଉଛନ୍ ଲାଇକ୍ କରବାର୍କେ। ଆଉ ଯେନ୍ମାନଙ୍କର ବର୍ଥଡେ, ଆନିଭର୍ସରୀ ଏନ୍ତା ଥିସି ନା, ସେମାନେ ମତେ କହେବେ, ମୁଇଁ ୱିଶ୍ କରମି। ଆଉ କାଲକେ ଫେର୍ ଆଉ ଗୋଟେ ନୂଆ ଭିଡ଼ିଓଟେ ଆନିକିରି ଆସ୍ମି। ଆଉ ଆଜି ମୋର୍ କିଛି କାମ ଅଛେ, ସେଥିର ଲାଗି ମୁଇଁ ଜଲ୍ଦି ଜଲ୍ଦି ଟିକେ ଭିଡ଼ିଓର ଏଣ୍ଡ କରିଦଉଛେଁ। ତ ଆଜିର ଲାଗି ରହେଲି, ଜୁହାର, thank you.